ଇସ୍ରାଏଲର ଆକାଶ ଯୁଦ୍ଧ ବିମାନର ଶବ୍ଦରେ କମ୍ପି ଉଠୁଛି, କାରଣ ଏବେ ଇସ୍ରାଏଲ ରାଗରେ ଜଳୁଛି। ଇସ୍ରାଏଲରେ ଏବେ ଇରାନକୁ ନେଇ ହଲଚଲ ମଚିଛି। ଲମ୍ବା ଚୁକ୍ତି ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେଫ୍ତାଲି ବେନେଟ୍ କହିଛନ୍ତି, କିଛି ବି ହୋଇଗଲେ ମଧ୍ୟ ଇସ୍ରାଏଲ ଇରାନକୁ ଆଟମିକ ହତିଆର ତିଆରି କରିବା ପାଇଁ ଦେବ ନାହିଁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏବେ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଦେଇଛନ୍ତି ଆଉ ଆମେରିକାର ନାଁ ନ ନେଇ ମଧ୍ୟ କଡ଼ା ସଂକେତ ଦେଇଛନ୍ତି। ଯଦି ଆମେରିକା ଇରାନ ସହ ଆଟମିକ ଡିଲ୍ କରିବ, ତେବେ ଏହା ଇସ୍ରାଏଲକୁ ମଞ୍ଜୁର ହେବ ନାହିଁ। ଇସ୍ରାଏଲର ଏହି କଡ଼ା ରୂପ ଏକ ଇସାରା ଅଟେ। କେଉଁ ବି ସମୟରେ ଇସ୍ରାଏଲ ଇରାନ ଉପରେ ପରମାଣୁ ଷ୍ଟ୍ରାଇକ୍ କରିପାରେ। ଇରାନ ବହୁ ସମୟ ଧରି ପରମାଣୁ ହତିଆର ତିଆରି କରିବା ପାଇଁ ପ୍ରୟାସ ଆରମ୍ଭ କରିଛି, ଯାହାକୁ ଇସ୍ରାଏଲ ସବୁଠୁ ବଡ଼ ଖତରା ମାନିଥାଏ। ଇସ୍ରାଏଲ ସେନା ଇରାନର ପରମାଣୁ ତିଆରି ରୋକିବାକୁ ଇରାନକୁ ଧମକ ମଧ୍ୟ ଦେଇଛନ୍ତି। କିଛି ଦିନ ପୂର୍ବରୁ ଇସ୍ରାଏଲର ବନ୍ଦରଗା ସହର ଏଲିଏଟ୍ର ଉତ୍ତରରେ ରେଗିସ୍ତାନୀ ଆଡ୍ଡାରେ ୱାର୍ ଗେମ୍ସର ଆୟୋଜନ କରାଯାଇଥିଲା। ଏଥିରେ ଇସ୍ରାଏଲ ସହ ଅନ୍ୟ ସାତଟି ଦେଶର ଯୁଦ୍ଧ ବିମାନ ଆକାଶରେ ଗର୍ଜିବାର ଦେଖାଯାଇଥିଲା। ତେବେ ଏହି ସୈନ୍ୟ ଅଭ୍ୟାସର ମକସଦ ଇରାନକୁ ଶକ୍ତ ଚେତାବନୀ ଦେବାର ଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଥିଲେ କି ଯେକୌଣସି ମୁହୂର୍ତ୍ତରେ ବି ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ଦେବ ନାହିଁ। ଇସ୍ରାଏଲ ସରକାର ଇରାନର ନ୍ୟୁକ୍ଲିୟର ସାଇଟ୍ରେ ହମଲା କରିବା ପାଇଁ ନିଜ ସେନାଙ୍କୁ ତୟାର ରହିବା ପାଇଁ କହିଛନ୍ତି। 2015ରେ ଛଅଟି ଦେଶ ଇରାନ ସହ ଚୁକ୍ତି କରିଥିଲେ, ଯାହାର ନାଁ ରହିଥିଲା Joint Comprehensive Plan of Action। ଏହି ଛଅଟି ଦେଶରେ ଆମେରିକା, ରୁଷିଆ, ଫ୍ରାନ୍ସ, ଚୀନ, ବ୍ରିଟେନ ଏବଂ ଜର୍ମାନୀ ସାମିଲ ଥିଲେ। ପଦକୁ ଆସିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ଏହି ଡିଲ୍ରୁ ବାହାର କରିନେଇଥିଲେ। ଏହାପରେ ଇରାନ ପୁଣି ଥରେ ପରମାଣୁ ତିଆରି କରିବା ଜୋରସୋରରେ ଆରମ୍ଭ କରିଦେଇଥିଲା। ପୁଣି ଥରେ ମଧ୍ୟ ଇରାନ ଉପରେ ଏହା ପ୍ରତିବନ୍ଧକ ଲାଗିଥିଲା। ଇରାନ ଏ ସମ୍ପର୍କରେ ଅଷ୍ଟ୍ରେଲିଆର ରାଜଧାନୀରେ ଆଲୋଚନା କରିବାକୁ ଚାହୁଁଛି ଆଉ ଏନେଇ ଇସ୍ରାଏଲ ପୁରା ସତର୍କ ରହିଛି। ଦୁନିଆ ସାଥ ଦେଉ ବା ନ ଦେଉ, ଇସ୍ରାଏଲ ଇରାନକୁ ପରମାଣୁ ବୋମା ତିଆରି କରିବାରେ ନିହାତି ରୋକିବ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।